ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛି। ଏନେଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗରଦପୁରରେ ବିରାଟ ଶୋଭାଯାତ୍ରା କରିଛି ବିଜେଡି। ସେପରି ନଇଦପୁରଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉପରମୁଣ୍ଡରେ ଛତିଶଗଡ଼ର ନିର୍ମାଣ ଯୋଗୁଁ ମହାନଦୀ କିପରି ଶୁଖି ଶୁଖି ଯାଉଛି, ଏ ବିଷୟରେ ଆଲୋଚନା ହୋଇଛି। ଝାରସୁଗୁଡ଼ାର ସୁଖାସୋଡ଼ାରୁ ଆରମ୍ଭ ହୋଇଥିବା ବିଜେଡିର ଏ ମହାନଦୀ ଅଭିଯାନ ବିଭିନ୍ନ ଜିଲ୍ଲାରେ କରାଯିବାର ଲକ୍ଷ୍ୟ ରଖାଯାଇଛି।
କି ଯେଉଁ ମହାନଦୀ ଅବବାହିକାରେ ବସବାସ କରୁଥିବା 15ଟା ଜିଲ୍ଲା ଜନସାଧାରଣଙ୍କୁ ଇଏ ଅଭିଯାନ ମାଧ୍ୟମରେ ଆମେ ଇଏ ଜଣାଇବା ପାଇଁ ଯାଉଛୁ କି ଇଏ ସନ୍ଦେଶ ଦେବା ପାଇଁ ଚାହୁଁଛୁ କି ମହାନଦୀ ପାଣି ଯେଉଁଟା ଛତିଶଗଡ଼ ସରକାର ଅଟକାଉଛନ୍ତି, ତା ଦ୍ୱାରା କ'ଣ କ୍ଷତି ହେବ, କିଭଳି ଭାବରେ ଓଡ଼ିଶାର ଜନସାଧାରଣ କ୍ଷତିଗ୍ରସ୍ତ ହେବେ, କିଭଳି ଭାବେ ଭୂତଳ ଜଳ କମିବ, କିଭଳି ଭାବରେ ବର୍ଷା ଦିନେ ସେମାନେ ଯେତେବେଳେ ଗେଟ୍ ଖୋଲିବେ ବନ୍ୟାରେ ପ୍ରଭାବିତ ହେବ, କିଭଳି ଭାବରେ ଚାଷୀ ତା ପାଣି ପାଇବ ନାହିଁ, କିଭଳି ଭାବରେ ମହାନଦୀ ଅବବାହିକାରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ।
କେନ୍ଦ୍ର ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର, ରାଜ୍ୟ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କେନ୍ଦ୍ର ସରକାର କରୁଛନ୍ତି, ଛତିଶଗଡ଼ ବିଜେପି ସରକାର ଯେଉଁ ଓଡ଼ିଶା ରାଜ୍ୟ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଓଡ଼ିଶାକୁ ମରୁଭୂମି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ମରୁଭୂମି ଦାଉରୁ ରକ୍ଷା କରିବା ପାଇଁ ଏ ଜନ ଆନ୍ଦୋଳନ ଆଜି ସାରା ରାଜ୍ୟରେ ମୁଣ୍ଡ ଟେକିଛି। ଏ ନେତୃତ୍ୱ ନେଉଛନ୍ତି ଆମର ଦଳର ସଭାପତି ପ୍ରିୟ ନେତା ନବୀନ ପଟ୍ଟନାୟକ।
ଏଇ ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଛି, ବିଜୁ ଜନତା ଦଳର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ମହୋଦୟ ସେ ଯେଉଁ ଡାକରା ଦେଇଛନ୍ତି, ଏ ଡାକରା ଦେଇଛନ୍ତି ଯେ ବିଜୁ ଜନତା ଦଳର ଏ ଲଢ଼େଇ ନୁହେଁ, ଏ ଲଢ଼େଇ ସାରା ଓଡ଼ିଶାର ଲଢ଼େଇ, ପ୍ରତ୍ୟେକଟି ଯୁବକମାନଙ୍କର ଲଢ଼େଇ, ପ୍ରତ୍ୟେକଟି ଛାତ୍ରମାନଙ୍କର ଲଢ଼େଇ, ପ୍ରତ୍ୟେକଟି ମୁରବୀମାନଙ୍କର ଲଢ଼େଇ, ପ୍ରତ୍ୟେକଟି ମା ମାନଙ୍କର ଲଢ଼େଇ, କୃଷକମାନଙ୍କର ଲଢ଼େଇ, ମତ୍ସ୍ୟଜୀବୀମାନଙ୍କର ଲଢ଼େଇ।